ଚକମା ଦେଉଛନ୍ତି ବାଲିଅନ୍ତା ଅଭିଯୁକ୍ତ। ବାଲିଅନ୍ତା ଭିଡ଼ ହତ୍ୟା ମାମଲାର କିଛି ଅଭିଯୁକ୍ତ ପୋଲିସ ହାତରେ ଧରାପଡ଼ିଛନ୍ତି। କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଅନେକ ଫେରାର ଅଛନ୍ତି ଏବଂ ଇଏ ଫେରାର ହେବାର ସୁଯୋଗ ଏମାନଙ୍କୁ ଦେଇଛି କିଏ? ଯଦିଓ ଏ ସମ୍ବେଦନଶୀଳ ଘଟଣାରେ ଏପର୍ଯ୍ୟନ୍ତ 15 ଅଭିଯୁକ୍ତ ଗିରଫ ହୋଇଛନ୍ତି, ଆଜି ଆଉ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏହାପରେ ସଂଖ୍ୟା 15 ଛୁଇଁଛି। ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ମାରିଦେବା ଘଟଣାରେ ଭିଡିଓ ଫୁଟେଜ୍ ଆଧାରରେ ଏବଂ ଏକାଧିକ ଆକ୍ରମଣକାରୀଙ୍କୁ ଏବେ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ବାକି ଫେରାର ଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ଓଡ଼ିଶା କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି, ପଞ୍ଝା ମାରିଛି। କିନ୍ତୁ ଅନେକ କିଛି କସରତ କରିବାକୁ ପଡୁଛି ଏ ଟିମ୍କୁ, ତଦନ୍ତକାରୀ ଟିମ୍ ଏମାନଙ୍କୁ ଖୋଜି ବାହାର କରିବା ପାଇଁ। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଦୁଇ ମୁଖ୍ୟ ଅଭିଯୁକ୍ତ ଆଜି ଗିରଫ ହୋଇଛନ୍ତି ଏବଂ ଘର ଘର ଖୋଜିଛି କ୍ରାଇମବ୍ରାଞ୍ଚର ଟିମ୍। ବାଲିଅନ୍ତା ବର୍ବର କାଣ୍ଡରେ ଅଭିଯୁକ୍ତଙ୍କର ଚିହ୍ନଟ ପରେ ଏବେ ଗିରଫ ପାଇଁ କ୍ରାଇମବ୍ରାଞ୍ଚ ଛାନଭିନ କରୁଛି। ଏକାଧିକ ସ୍ଥାନରେ ତାଲା ପକାଇ ଫେରାର ଅଛନ୍ତି ଅଭିଯୁକ୍ତମାନେ। ଘରେ ପଡ଼ିଛି ତାଲା, କେଉଁଠି ମଧ୍ୟ ସମ୍ପର୍କୀୟ ବା ସାଙ୍ଗସାଥୀଙ୍କ ଘରେ ମଧ୍ୟ କେହି ଲୁଚିଥାନ୍ତି ସେ ସନ୍ଦେହରେ ମଧ୍ୟ ଚଢ଼ଉକୁ ଜୋରଦାର କରିଛି ଭିଜିଲାନ୍ସର ଟିମ୍। ସେପଟେ ଘଟଣାର ପ୍ରମାଣ ପାଇଁ ସୌମ୍ୟଙ୍କୁ ପ୍ରଥମେ ଟ୍ରିଟମେଣ୍ଟ ଦେଇଥିବା ବାଳକାଟି ହସ୍ପିଟାଲର ଡାକ୍ତରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଡାକ୍ତର ମଧ୍ୟ ଅନେକ କିଛି ଖୁଲାସା କରିଛନ୍ତି।